ଆମର ସେଣ୍ଟର ପାଖରେ ପଡ଼ିଥିଲେ ଭଲ ହେଇଥାନ୍ତେ। ମାନେ ଆମକୁ ବହୁତ ଦୂର ହେଇଯାଉଛି, 45 କିଲୋମିଟର ଯିବା ଆସିବା ପାଇଁ।
କେମିତି ଆସୁଛୁ?
ସାର୍, ଅଟୋ ଭଡ଼ା କରିକି ଆସୁଛୁ, ଜଣଙ୍କ ପିଛା 150 ଟଙ୍କା ଲେଖା କାଢ଼ିକି ଜଣେ ଜଣେ। ଆଉ ଭାବୁଛୁ କି ନେକ୍ସଟ ଏକ୍ଜାମ୍ ହେଲାବେଳେ, ଆମର ତ ଏବେ ପଡ଼ିଛି, ବହୁତ ଦୂର ହେଇଯାଉଛି, ଆଉ ନେକ୍ସଟ ଏକ୍ଜାମ୍ ଦେଲାବେଳେ ଯେମିତିକି ପିଲାମାନଙ୍କର ଆଗାମୀ ଦିନରେ ଯେମିତିକି ପାଖରେ ସେଣ୍ଟର ପଡ଼ିବ ବୋଲିକି ଆମେ ଆଶା କରୁଛୁ।
ଅଟୋରେ ନେଇକି ଆସିଛୁ ପିଲାମାନଙ୍କୁ। ଏତେ ଦୂର ବାଟ, ଟିକେ ସମୟ ଲାଗୁଛି ଆମକୁ, ଘଣ୍ଟା ଦେଢ଼ ଘଣ୍ଟା ଆସିବା ପାଇଁ। ଯିବା ଆସିବାରେ ବି ଅସୁବିଧା ହେଉଛି, ଏତେ ଦୂର।
ଭଡ଼ା କେତେ?
ଭଡ଼ା ଯାହା ବି ହଉ, ବାକି ପିଲାମାନଙ୍କୁ ତ ଅସୁବିଧା ହେଉଛି ନା ଯିବା ଆସିବାରେ, ଏତେ ଦୂର ହେଉଛି ସେଣ୍ଟରଟା। କହିବା କଥା କ'ଣ, ସରକାର ତ କହୁଛନ୍ତି ହଁ ବୋଲି, କିନ୍ତୁ ଏବେ ଆମର ଏଠାରେ ଗୋଟେ 45 କିଲୋମିଟର ପାଖାପାଖି ସେଣ୍ଟର କରିଦେଇଛନ୍ତି। ଆମେ ଆଗତୁରା କହିଥିଲୁ, ସାର୍, ସରକାରଙ୍କୁ ଜଣେଇ ବି ଥିଲୁ କି ଯେ ଆମ ପାଖ ସେଣ୍ଟର ଦିଆଯାଉ, କିନ୍ତୁ ଆମକୁ ପାଖ ସେଣ୍ଟରଟା ମିଳିଲାନି। ବାଧ୍ୟ ହେଇକି ଆମେ ଏପଟ ଲୁହାଗୁଡ଼ି ସେଣ୍ଟର ପଡ଼ିଛି। ଆମେ ଘାଟି ପାହାଡ଼ ଚଢ଼ିକି ଆସିଲା ବେଳେ ବି ଟିକେ ଘାଟି ରାସ୍ତା ଗୁଡ଼ାକ ଟିକେ କଷ୍ଟ ହେଉଛି। ତେଣୁକରି ଆମକୁ ଯଦି ଟିକେ ପାଖ ସେଣ୍ଟର ଦିଆଯାଇଥାନ୍ତା, ଆମ ପିଲାମାନେ ଉପକୃତ ହେଇଥାନ୍ତେ, ଆମେ ପିଲାମାନଙ୍କର ଭବିଷ୍ୟତ ବି ଟିକେ ଭଲ ହେଇଥାନ୍ତା।
ଏତେ ରିକ୍ସରେ ଆଣିବାଟା ବହୁତ କଷ୍ଟ ହେଉଛି, କାହିଁକି ସେମାନେ ଅଟୋ ଭଡ଼ା କରି ଆସୁଛନ୍ତି, ଯାହାଫଳରେ କେତେବେଳେ ଦୁର୍ଘଟଣା ବି ଘଟିପାରେ। ସେଥିପାଇଁ ଆମର ପାଖରେ ସେଣ୍ଟର ପଡ଼ିଥିଲେ ବହୁତ ଭଲ ହୁଅନ୍ତା, କିନ୍ତୁ ଆମର ସମୟ ବି ନଷ୍ଟ ହେଉଛି, ଗାଡ଼ି ଭଡ଼ା ବି ଅଧିକା ପଡ଼ୁଛି। ସେଥିପାଇଁ ପାଖ ସେଣ୍ଟର ଦେଲେ ବହୁତ ଭଲ ହେଇଥାନ୍ତା।
ଏବେ କେତେବେଳେ ବାହାରିଲେ ଆପଣ?
ଆମେ ବାହାରିଲୁ ଆଜ୍ଞା ସେଇଠି 5ଟା ବେଳେ ବାହାରିଲୁ। 5ଟା ବେଳେ ବାହାରିଲୁ, ଏଠିକୁ ଆମକୁ ପହଞ୍ଚିଲା ବେଳକୁ 7ଟା ଅଧେ, 7ଟା ହେଇଯାଉଛି।
ବହୁତ ରିସ୍କ।
ବହୁତ ରିକ୍ସରେ ପିଲାକୁ ଆଣିବାକୁ ପଡ଼ୁଛି ଆଜ୍ଞା।
ସବୁ ଜାଗାରେ ସେଣ୍ଟର ହେଇଯାଇପାରିବନି। ଏ 5Tରେ ସେ କାମ, ବାଉଣ୍ଡ୍ରି କାମ ସରିଯିବ। ଭବିଷ୍ୟତରେ ଏତେ ଦୂର ପଡ଼ିବନି, ପାଖ ତଳେ ପଡ଼ିବ, ଚେଞ୍ଜ ହେଇଯିବ ଆଜ୍ଞା।
ସାର୍, ଖାରିଗୁଡ଼ା
ହଁ, ଏବେ ବାଉଣ୍ଡ୍ରି ମାନେ ଗୋଟେ ସେଣ୍ଟର ହେବାକୁ ହେଲେ ପିଲା ରହିବା ପାଇଁ ସୁବିଧା ଥିବାର ଅଛି, ବାଉଣ୍ଡ୍ରି ଥିବାର ଅଛି, ପାନୀୟ ଜଳ, ସବୁ ପ୍ରକାର ସୁବିଧା ଥିଲେ ଏକା ସେଇଠି ସେଣ୍ଟର ହବ। ଆଉ ଏପଟ ଦମାଦୁଆ, ପାଣିଗଣ୍ଡା, ଆଲିଗଣ୍ଡାରେ, ପାଣିଗଣ୍ଡାରେ ଗୋଟେ ପଟ ବାଉଣ୍ଡ୍ରି ହେଲା, 5T school ହେଇଗଲା, ଆର ପଟ ବାଉଣ୍ଡ୍ରି ହେଇନାହିଁ, ଲେଖିକି ଦିଆହେଇଛି। ଆମେ ଭବିଷ୍ୟତରେ ପାଣିଗଣ୍ଡା ଗୋଟେ ସେଣ୍ଟର କରିଦେଲେ ଆମକୁ ସୁବିଧା ହେଇଯିବ। ମାନେ ଆଲି ଏଇ ଯୋଉ ମାନେ ଗରଡମା, କଟମା ଆଉ ଏପଟ ଦମାଦୁଆ, ଆଲିଗଣ୍ଡାର ଲୋକ ପଳେଇବେ, ଆଉ ପାଣିଗଣ୍ଡା ପଳେଇବେ, ମଝି ହେଇଯିବ ସେଠି ଗୋଟେ। ସେମାନଙ୍କ ପାଇଁ ଅଡ଼ବା ଠିକ ହବ। ଯଦି ନାହିଁ ବୋଲେ ଖାରିଗୁଡ଼ା କରିଦବା, ସେଇଟା ବାଉଣ୍ଡ୍ରି ହଉ। ବାଉଣ୍ଡ୍ରି ତ ତାଙ୍କର ଏବେ ତ ଖାଲି ବିଲ୍ଡିଂଟା ଚାଲିଛି।
ନାଇଁ ସାର୍।
ଆଉ ଏ 5Tରେ ଏବେ 13ଟା, ଏବେ 19ଟା ସ୍କୁଲ ଚାଲିଛି 5T third ଫେଜ୍ରେ। ସେକେଣ୍ଡ ଫେଜ୍ର ଯୋଉଗୁଡ଼ାକ କାମ ସରିଯାଇଛି, କିନ୍ତୁ ବାଉଣ୍ଡ୍ରି କାମ ହେଇନାହିଁ। ଭବିଷ୍ୟତରେ ଆର ବର୍ଷ ବେଳକୁ ଚେଞ୍ଜ ହେଇଯିବ, ଏ ସେଣ୍ଟର ଏଇଭଳିଆ ରହିବନି। ଆଉ ଲାଇନ୍ ଅଛି, କିନ୍ତୁ ସେଇ ସେଣ୍ଟର ହେବା ପାଇଁ ତାର ଫିଜିବିଲିଟି ରହିବାର ଅଛି, ମାନେ ବାଉଣ୍ଡ୍ରି ଫାଉଣ୍ଡ୍ରି ରହିବାର ଅଛି, ହେଲେ ଏକା ହବ। ନହେଲେ ତ ବାହାର ଅନୁପ୍ରବେଶ ହେଇଯିବ, ବାହାର ଲୋକ ସବୁ ପଶିଯିବେ। ଏବେ ଆସ୍ତେ ଆସ୍ତେ ହେଇଯିବ, ମାନେ 2-3 ବର୍ଷରେ ସବୁ ସଲ୍ଭ ହେଇଯିବ ବୋଲି ମୁଁ ଆଶା କରୁଛି।